ବିଦ୍ରୋହୀଙ୍କ କବ୍ଜାରେ ସିରିଆ, ଦେଖାଦେଲାଣି ସଙ୍କଟ। ଏଭଳି ସ୍ଥିତିରେ ଭାରତକୁ ନେଇ କ'ଣ ରହିବ ଆଭିମୁଖ୍ୟ, ଏହାକୁ ନେଇ ଭାରତର ଚିନ୍ତା ବଢ଼ି ଚାଲିଛି। ସିରିଆରେ ଦୀର୍ଘ 11 ବର୍ଷର ଗୃହଯୁଦ୍ଧର ଅବସାନ ହୋଇଛି। ରାଷ୍ଟ୍ରପତି ବଶାର ଅଲ ଅସଦଙ୍କ 24 ବର୍ଷ ଶାସନରେ ଲାଗିଛି ବ୍ରେକ୍। ତେବେ ଦେଶର ରାଜଧାନୀ ଦିଲ୍ଲୀଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଥିବା ଡମାସ୍କସରେ ହୋଇଥିବା ଏହି ଶାସନ ପରିବର୍ତ୍ତନ ଭାରତ ଉପରେ କ'ଣ ପ୍ରଭାବ ପକାଇବ? କିଛି ଏମିତି ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରୁଛି। ତେବେ ମଧ୍ୟପ୍ରାଚ୍ୟରେ ଥିବା ଭାରତର ଏହି ମିତ୍ର ରାଷ୍ଟ୍ରରେ ବର୍ତ୍ତମାନ ବିଦ୍ରୋହୀ ତହରିର ଅଲ ଶାମର କବ୍ଜାକୁ ଆସିସାରିଛି। ସିରିଆ ସହ ଭାରତର କେବଳ ଯେ ମିତ୍ର ରାଷ୍ଟ୍ରର ସମ୍ବନ୍ଧ ରହିଛି ତାହା ନୁହେଁ, ସିରିଆ ସହ ଭାରତର ଐତିହାସିକ ସମ୍ବନ୍ଧ ମଧ୍ୟ ରହିଛି। ସିରିଆ ବର୍ତ୍ତମାନ ଭାରତକୁ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ସମର୍ଥନ କରିବ ନା ନାହିଁ, ସେଥିପାଇଁ ଏବେ ଭାରତର ଚିନ୍ତା ବଢ଼ିଚାଲିଛି। ଅନ୍ୟପଟେ ସିରିଆ ଦାବି କରୁଥିଲା ଗୋଲାନ ହାଇଟ୍ସକୁ ଭାରତ ପୂର୍ବରୁ ଗ୍ରହଣ କରିସାରିଛି। ବଶର ଅଲ ଅସଦଙ୍କ ନେତୃତ୍ୱାଧୀନ ସିରିଆ ଭାରତ ସହ ମିତ୍ର ରାଷ୍ଟ୍ରର ସମ୍ପର୍କ ରଖୁଥିଲା। 2011 ମସିହାରେ ସିରିଆରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। ତେବେ ୟୁଏଇ, ବାହାରିନ୍ ଓ ସାଉଦି ଆରବ ଭଳି ପଡ଼ୋଶୀ ଦେଶ ଅସଦକୁ ସମର୍ଥନ ଦେଇ ନିଜ ସମ୍ବନ୍ଧ ସିରିଆ ସହ ରଖିଥିଲେ। ପରେ ଭାରତ ମଧ୍ୟ ଅସଦକୁ ସମର୍ଥନ କରିଆସୁଥିଲା। ତେବେ ଦଶନ୍ଧି ଦଶନ୍ଧି ଧରି ଭାରତ ସିରିଆର ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ନିବେଶ କରିଆସୁଛି। ଭାରତ ସିରିଆର ତୈଳ କ୍ଷେତ୍ରରେ 240 ମିଲିୟନ ଡଲାରର ନିବେଶ କରିଛି। ଏହା ସହିତ ଶିକ୍ଷା, କୃଷି, ଇନଫର୍ମେସନ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଭାରତ ନିବେଶ କରିଛି। ଭାରତର ଷ୍ଟଡି ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ ସିରିଆ ଯୁବକମାନେ ଦକ୍ଷତା ବିକାଶ ପାଇଁ 1500 ସିଟ୍ ପ୍ରଦାନ କରାଯାଇଥିଲା। 2020ରୁ 2023 ମଧ୍ୟରେ ଦୁଇ ଦେଶ ମଧ୍ୟରେ 100 ମିଲିୟନ ଡଲାରର କାରବାର ହୋଇଥିଲା। 2024ରେ ଏହା 80 ମିଲିୟନ ଡଲାରରୁ ଖସି ଆସିଥିଲା। ସୂଚନା ଅନୁସାରେ ଅସଦ ଗାଦିକୁ ହଟିବା ପରେ ବର୍ତ୍ତମାନ ଯାଏ କିଏ ସିରିଆର ରାଷ୍ଟ୍ରପତି ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ତୁର୍କୀ ନିଜର କୁର୍ଦ୍ଦିଶ ସଂଗଠନ ଜରିଆରେ ସିରିଆରେ ନିଜର ସ୍ଥିତି ସୁଦୃଢ଼ କରୁଛି। ଏହା ସହିତ ସିରିଆର ବିଦ୍ରୋହୀ ଗୋଷ୍ଠୀକୁ ମଧ୍ୟ ତୁର୍କୀ ସମର୍ଥନ ଯୋଗାଇ ଆସୁଛି। ଅସଦକୁ ଇରାନ ଓ ରୁଷିଆ ସମର୍ଥନ କରୁଥିଲେ। ଏବେ ସିରିଆରେ ଆଉ ଇରାନର ବିଶେଷ ପ୍ରଭାବ ପରିଲକ୍ଷିତ ହେଉନାହିଁ। ଅନ୍ୟପଟେ ତୁର୍କୀର ଆରମ୍ଭରୁ ଭାରତ ବିରୋଧୀ ମନୋଭାବ ରହିଥିବାରୁ ଭାରତ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।